କ'ଣ ହେଉଛି? ଦେହ ଭଲ ଲାଗୁନି ଟୋଟାଲି, ନା ମନ ଭଲ ଲାଗୁନି, ନା ଦେହ ଭଲ ଲାଗୁନି, ନା କ'ଣ? ତ ମୁଁ ଆସିଲା ବେଳକୁ ତମେ କାନ୍ଦୁଥିଲ କ'ଣ ପାଇଁ? ହଁ ହଁ, ଦେଖୁନ। ହାଏ ଫ୍ରେଣ୍ଡସ୍, ତ ବନିତାଙ୍କ ଦେହ ଭଲ ନାହିଁ। ମୁଁ ଆଜି ଆସିଲା ବେଳୁ ଅଫିସରୁ ସେ ତାଙ୍କର କାନ୍ଦୁଛନ୍ତି। ମୁଁ ପଚାରିଲି କ'ଣ ପାଇଁ କାନ୍ଦୁଛ? ମୋତେ ବାରମ୍ବାର ସେ କଲ୍ କରୁଥିଲେ। ମୁଁ କହିଲି କ'ଣ ବାରମ୍ବାର କଲ୍ କରୁଛନ୍ତି? ଗାଡ଼ି ଚଲାଉଥିଲି, ଗାଡ଼ି ଚଲାଇବା ଭିତରେ ସେ ମୋତେ 2-3 ଥର କଲ୍ କଲେଣି। କେବେ କରନ୍ତି ଲେଟ୍, ଟିକେ ଲେଟ୍ ହେଲେ ସେ କଲ୍ କରନ୍ତି, କିନ୍ତୁ ଆଜି 3-4 ଥର ଖଣ୍ଡେ କଲ୍ କଲେ। ମୁଁ କହିଲି କ'ଣ ପାଇଁ ଏତେ କଲ୍ କରୁଛନ୍ତି? ମୁଁ ଆସି ପହଞ୍ଚିଲା ବେଳକୁ କାନ୍ଦୁଛନ୍ତି। ଆରେ କ'ଣ ପାଇଁ କାନ୍ଦୁଛ? ନା ପେଟ ଭଲ ଲାଗୁନି, ଦେହ କ'ଣ ହେଉଛି, ୟୁରିନ୍ଟା ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ। କାନ୍ଦ ନା, ମନା କଲେ, ମନା କରୁଛ କାନ୍ଦ ନା, ସେ କାନ୍ଦିବ। ମନା କରୁଛି କାନ୍ଦ କାନ୍ଦ କାନ୍ଦ। ଯିବା ବା କହିଲି, ଆରେ ଯିବା ବା କହିଲି, ଯାଇକି ଇଏ କରିକି ଆସିବା। ଯିବା ଏଇ କାଲି ଶୁକ୍ରବାର ଦିନ ଯିବା ମେଡ଼ିକାଲ ଯିବା। ମୋ କାନ୍ଦ, ମାଟା ପରେ କାନ୍ଦ। ହଁ ହଁ, ବନ୍ଦ କର, ବନ୍ଦ କର କାନ୍ଦ, ବନ୍ଦ କର, ବନ୍ଦ କର କହୁଛି। ତାଙ୍କ ଦେହ ଭଲ ନାହିଁ ତ ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି, ସେ ଆସିବା ଦିନଠୁ ତାଙ୍କର ପେଟଟା ଗରମ ରହୁଛି, ତ ୟୁରିନ୍ ପ୍ରୋବ୍ଲେମ୍ ହେଉଛି, ତ ପ୍ଲସ୍ ବୋରିଂ ବି ହେଇଯାଉଛନ୍ତି ଏକୁଟିଆ ରହିଲା ବେଳକୁ। ଭୁବନେଶ୍ୱର ରହିଲା ବେଳେ ସେ କୁଆଡ଼େ ଯାଉଥିଲେ, ବୁଲିବାଲି ଆସୁଥିଲେ, କିଛି ପ୍ରୋବ୍ଲେମ୍ ନାହିଁ। ସେଠି ରହିଲା ବେଳକୁ ମୁଁ ଅଫିସ୍ ପଳାଉଛି, ସକାଳୁ ଯାଉଛି, ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ତ ଏକୁଟିଆ ଘର ଭିତରେ ରହିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଆଉ ଯେବେ ଛୁଟି ରହୁଛି ଆମେ ବାହାରକୁ ଯାଉଛୁ ବୁଲିବା ପାଇଁ, କିନ୍ତୁ ସେ ଗୋଟେ ଦିନ ବୁଲିକି ଆସିଲେ ଆଉ 6 ଦିନ ରହିବା ପାଇଁ ପଡ଼ୁଛି ଘରେ। ତ ସେଥିପାଇଁ ମନ ଦୁଃଖ। ପ୍ଲସ୍ ଦେହଟା ଭଲ ରହିଲେ ସିନା କାହାକୁ କ'ଣ କରିବା ପାଇଁ ମନ ହେବ। ମନା କରିବା ଦେଖୁନ ସେ କାନ୍ଦୁଛନ୍ତି। ମୋର ନା କାନ୍ଦ ନା ତମେ, ମୋର ନା କାନ୍ଦନା, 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 ବନ୍ଦ କର। ଶୋଇବ, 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 ଶୋଇବ। ତାଙ୍କ ଦେହ ଭଲ ଲାଗୁନି ତ ଦେଖୁଥିବେ ସେ ଶୋଇଲେଣି। ତାଙ୍କ ଓଠରେ ବି କ'ଣ ଗୋଟେ ହେଇଛି, ସେଥିପାଇଁ ବି ମେଡ଼ିସିନ ସବୁ ଆସିଛି। ମେଡ଼ିସିନ ଖାଇଥିଲେ ଆଜି? ଲଗେଇଥିଲେ ସେ ଯେଉଁ ଗୋଟେ କ'ଣ ଲୋକ ଦେଇଥିଲା ମେଡ଼ିସିନ ଲଗେଇବା ପାଇଁ, ଲଗେଇଛ?
ଥରେ ଲଗେଇଛି।
ସେଇଟା ବି ଭଲ ହେଉନି, ସେଇଟା ବି କ'ଣ ଗୋଟେ ବାହାରିଛି ତାଙ୍କ ଓଠରେ ଘା ଟାଇପ୍ର। ପେଟ ଗରମରୁ ବୋଧେ ସେମିତି ବାହାରିଛି ବୋଧେ ନା?
କ'ଣ ହେଉଛି ମୁଁ ଜାଣିପାରୁନି, ଭଲ ଲାଗୁନି ଟିକେ।
ମନା କଲେ କାନ୍ଦନା, କାନ୍ଦୁଛ କଣ ପାଇଁ ଯେ? କାନ୍ଦ ନା ବାବା, ମତେ ଭଲ ଲାଗୁନି ତମେ କାନ୍ଦିଲେ। ମୋର ମୋ ମାଟା
ଗାଁକୁ ପଳେଇବି।
କାନ୍ଦନା ମୋ ମାଟା, ମୋ ମାଟା, କାନ୍ଦନା, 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 କାନ୍ଦନା ତ ମୋର, କାନ୍ଦନା ତମେ। ତ ଦେହ ଭଲ ରହିଲେ ସିନା କ'ଣ କରିବା ପାଇଁ ଇଚ୍ଛା ହେବ। ତ ଦେହ ତାଙ୍କର ଭଲ ରହୁନି, ତ ଆସିବା ଦିନଠୁ ଦେହ ପ୍ରୋବ୍ଲେମ୍ ରହୁଛି ତାଙ୍କର। ଯେତେ ମନା କଲେ ବି ସେ ତାଙ୍କର ଶୁଣୁନାହାନ୍ତି, କାନ୍ଦି ଚାଲିଛନ୍ତି। କାନ୍ଦ ମନା କଲେ ମୋର ମୋର କାନ୍ଦ, ମୋର କାନ୍ଦ, କାନ୍ଦନା, କାନ୍ଦନା, ବନ୍ଦ କର କାନ୍ଦନା। ଦେହଟା ଭଲ ରହୁନି, ସେଥିପାଇଁ ସେ କାନ୍ଦୁଛନ୍ତି। ତ ଫାଇନାଲି ଆମେ ଶୁକ୍ରବାର ତାଙ୍କୁ ମେଡ଼ିକାଲ ନେଇକି ଯିବି। ତ କାଲି ଯାଇ ହେବନି, ତ ଶୁକ୍ରବାର ଦିନ ନିହାତି ମେଡ଼ିକାଲ ଯାଇକି ତାକୁ ଚେକ୍ କରିକି ଆସିଲା ପରେ କ'ଣ ହେଇଛି। ଅଲରେଡ଼ି 3-4 ଭୁବନେଶ୍ୱରରେ ସମ୍, କଳିଙ୍ଗ, ଆପୋଲୋ 4-5ଟା ମେଡ଼ିକାଲ ଅଲରେଡ଼ି ଦେଖା ସରିଛି। ଭଲ ଭଲ ମେଡ଼ିକାଲ ଦେଖା ସରିଲା ପରେ ବି ସେମାନେ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ। ଅଲ୍ଟ୍ରାସାଉଣ୍ଡ ହେଇଛି, କିଛି ବି ରିପୋର୍ଟ ଆସୁନି। ତ ଦେଖିବା ଫାଇନାଲି ସିଟି ସ୍କାନ୍ ଯାଇକି କରିବି। ସିଟି ସ୍କାନ୍ କଲା ପରେ ଯାଇ ଜଣାପଡ଼ିବ। କାନ୍ଦନା, ମନା କରୁଛି, କାନ୍ଦନା, ତମ ଦେହଟା ଭଲ ଲାଗୁନି, ତମେ କାନ୍ଦୁଛ ବାରମ୍ବାର। ମନା କରୁଛି କାନ୍ଦନା ବୋଲି ସେ କାନ୍ଦୁଛନ୍ତି। ଦେହଟା ଭଲ ନାହିଁ, ସେ ବାରମ୍ବାର କାନ୍ଦୁଛନ୍ତି।
ମରଣ କାନ୍ଦନା ମରଣ।
ମୁଁ ଅଳ୍ପ ବୟସରେ ମରିଯିବି।
ନା, ମରିଯିବ କ'ଣ ଅଳ୍ପ ବୟସରେ?
ମରିଯିବି ଅଳ୍ପ ବୟସରେ।
କହୁଛନ୍ତି ଅଳ୍ପ ବୟସରେ ମୁଁ ମରିଯିବି। ଦେହ ଭଲ ହେଉନି ବୋଲି ସେଥିପାଇଁ ସେ କହୁଛନ୍ତି ଅଳ୍ପ ବୟସରେ ମରିଯିବି। କିଛି ହେବନି ତମର, କିଛି ହେବନି ହେଲା। କର ଟିକେ, ମୁଁ ତମକୁ କହୁଛି, ମୋତେ ଭଲ ଲାଗୁନି। ତମେ କାନ୍ଦିଲେ ମୋତେ ଭଲ ଲାଗୁଛି କୁହ? ତମେ ଜାଣିଛ, ତମେ କାନ୍ଦିଲେ ମୋତେ ଭଲ ଲାଗିବନି। ଉପରୁ ମୁଣ୍ଡ ରଖ, ଉପରୁ ମୁଣ୍ଡ ରଖୁନ, ମୁଣ୍ଡ ରଖ ଉପରକୁ ମା। ବନ୍ଦ କର, କାନ୍ଦ ବନ୍ଦ କର। ମୋ ସ୍ତ୍ରୀ ମୋତେ ଛାଡ଼ି କୁଆଡ଼େ ଯିବ? ମୋ ମାଆଟା ମୋତେ ଛାଡ଼ି କୁଆଡ଼େ ଯିବ? ମୋ ମାଆଟା କିଛି ହେଇନି, ମୋ ମାଆର କିଛି ହେଇନି। ତମେ କାହିଁ ଆଡ଼ୁ ସାଡ଼ୁ ଭାବୁଛ ଯେ? ମୋ ମାଆଟା, ମୋ ମାଆଟା, ମୋ ମାଆଟା, ମୋ ସୁନାଟା, ମୋ ସୁନାଟା, କିଛି ହେଇନି ତମର, ତୁ କାନ୍ଦନା। ମୋ ସୁନାଟା ଭଳିଆ କିଏ ହବ?
ଯଦି ମୋର କ'ଣ ହେଇଗଲା, ମୁଁ ଯଦି ଧର ଆଜିକାଲି ତ ସମସ୍ତଙ୍କର ହେଉଛି, ମୋ ଦେହ ତ ଭଲ ହେଉନି ଜମା। ଯଦି ମୁଁ ମରିଗଲି, ଆଉ ଗୋଟେ ବାହା।
ଅଲଗା କାହିଁ ବାହା ହବୁ ଆଉ?
ସତକୁ?
ସତ ବା, ଅଲଗା କାହାକୁ କାହିଁ ବାହା ହବୁ? ଦେହ କାହିଁ ତମର ଖରାପ ହବ? ତମ ସବୁ ଭଲ ହେଇଯିବ। ଆଡ଼ୁ ସାଡ଼ୁ ଜମା ଚିନ୍ତା କରୁନା ତମେ।
ଯଦି ମା ବାପା କହିବେ?
ନା ନା, କେହି କିଛି କହିବେନି। ତମେ ଆଡ଼ୁ ସାଡ଼ୁ ଜମା ମୁଣ୍ଡରେ ଆଡ଼ୁ ସାଡ଼ୁ ତମେ ଆଡ଼ୁ ସାଡ଼ୁ ସତ ତମେ ନା, ମୋ ମୁଣ୍ଡ ଉପରେ
ମୋ ମୁଣ୍ଡ ଉପରେ ହାତ ଦେଖିବା, ମୋ ମୁଣ୍ଡ ଉପରେ ପାଗଳ ତା ମାନେ ତମର ଇଚ୍ଛା ଅଛି?
ମୋ ନା ନା, ମୋ ମାଟାକୁ ଛାଡ଼ି ମୁଁ କୁଆଡ଼େ ଆଉ କାହା ବାହା ହେବି? ନା, ମୋ ମାଟାକୁ ଛାଡ଼ି ମୁଁ କୁଆଡ଼େ ବାହା ହେବି?
ସତରେ?
ସତ।
ସତ?
ମୋ ମାର କିଛି ହବନି। ମୋ ମା ମୋ ପାଖ ସବୁ ଟୋଟାଲି ଭଲ ହେଇଯିବ, ଦେହ ଭଲ ହେଇଯିବ, କିଛି ଟେନସନ୍ ନାହିଁ। ତମେ ଆଡ଼ୁ ସାଡ଼ୁ ଜମା ଚିନ୍ତା କରୁନା, ସେଥିପାଇଁ ଆଡ଼ୁ ସାଡ଼ୁ ଚିନ୍ତା
ଖରାପ ରହିଲେ ସମସ୍ତେ ଆଡ଼ୁ ସାଡ଼ୁ ଚିନ୍ତା କରିବେ।
ନା, ତମେ ତମେ ଶୁଣ, ମୁଣ୍ଡଟା ସବୁବେଳେ ରିଲାକ୍ସ ରଖ, ଆଡ଼ୁ ସାଡ଼ୁ ଜମା ଚିନ୍ତା କରନା ହେଲା। ତାକୁ ରହୁଛ, ଭଲ ଲାଗୁନି ଦେହ।
ଦେହ ଯାହା ହଉଛି ମତେ।
ତମେ ଜମା କାନ୍ଦନା ହେଲା। ଘରୁ କଲ୍ କରିଥିଲ ଆଜି?
ଘରକୁ ସେଇ କାହିଁକି ଏମିତି ପରିସ୍ରା ହେଉଛି, ତୁ ଦେଖା ନେଇକିରି ମେଡ଼ିକାଲ। ପେଟ ଗରମ ହେଲେ ୟେଲୋ ପରିସ୍ରା ହୁଏ, ହଳଦିଆ ପରିସ୍ରା ହୁଏ। ସେ ଗୋଟେ କେମିତିକା ପରିସ୍ରା ଗୋଟେ ଆସୁଛି।
ଯିବା, ତମେ ମନ ଦୁଃଖ କରନା। ତମେ କାଲି ଗୋଟେ ଦିନ, ପହରଦିନ ସକାଳୁ ଆମେ ଯିବା ହେଲା। ପହରଦିନ ଯାଇକି ଚେକ୍ ସେଣ୍ଟ ଜନ୍ ଯିବା, ସେଣ୍ଟ ଜନ୍ ଯାଇକିରି ପୁରା ଚେକ୍ କରିକି ପୁରା ଆସିବା ଯାଇକିରି ହେଲା।
କି କ'ଣ କି ଟେଷ୍ଟ କହୁଥିଲ?
ସିଟି ସ୍କାନ୍ ସେମାନେ କରିବେ, ପୁରା ଟୋଟାଲି ପୁରା ବଡି ଫଡି ସମ୍ପୂର୍ଣ୍ଣ ଚେକ୍ ହେବ। ସିଟି ମୁଁ ରହିବି ସେଠି, ମୁଁ ତା ଭିତରୁ ସିନା ନ ଯିବି, ମୁଁ ସେ ତମକୁ ଭିତରକୁ ନେବେ ସେମାନେ କିଛି କ'ଣ ମୁଁ
ମତେ ଡର ମାଡ଼ିବ। ଭିତରକୁ ତମକୁ ଆଲାଉ କରିବେନି?
ସେ ସିଟି ସ୍କାନ୍ ଯେଉଁ କରିବା ପାଇଁ ନେବେ ସେମାନେ ତମକୁ, ସେଇ ମୁଁ ବାହାରେ ଛିଡ଼ା ହେଇଥିବି ସେଇ ଗେଟ୍ ପାଖରେ, ମାନେ ଇଏ ବାହାରେ, କ'ଣ ଏଇଟା, କବାଟ ପାଖରେ ମୁଁ ଛିଡ଼ା ହେବି।
ମୁଁ ତ ଦେଖିଥିଲି ଯୋଉ ଏଠି ହଉଥିଲା, କୋଉଠି କହିଲ?
କୋଉଠି?
କି ମେଡ଼ିକାଲ ସେ?
ଏମ୍ସ।
ଏମ୍ସରେ ହଉଥିଲା। ସେ ତ ତାଙ୍କ ଜଣେ ତ ଯାଇଥିଲେ, ଜଣେ ଯାଇପାରିବେ।
ଆଚ୍ଛା, ମୁଁ ସେଟା ଜାଣିନି, ପଚାରି ତାଙ୍କୁ, ମୁଁ ସେଠି ନା ପଚାରିବି।
ମୁଁ ମେସିନ୍ ଭିତରେ ମୋ ଡର ମାଡ଼ିବ ମତେ। ମୁଁ
ଆଚ୍ଛା ହଉ, ମୁଁ ଯିବି ନା, ମୁଁ ସେଇଠି ଯାଇ ପଚାରିବି। ସେ କହିବେ ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଯାଇପାରିବ। ମୁଁ ଯିବି, ତା ଭିତରେ ମୁଁ ଛିଡ଼ା ହେବି। ସେମାନେ କିଛି ମୋ ଉପରେ ମୁଁ ନିଜେ ଜାଣିଛି, ମୋ ଉପରେ ଯେତେବେଳେ ମୋର ଯେତେବେଳେ ପେଟ ଷ୍ଟୋନ୍ ହେଇଥିଲା, ମୋ ଉପରେ ମେସିନ୍ ଚାଲିଗଲା, ଖାଲି 2 ମିନିଟ୍, 2 ମିନିଟ୍ ଭିତରେ ତମେ ପଳେଇ ଆସିବ। ତାପରେ ସେମାନେ ରିପୋର୍ଟ ଫିପୋର୍ଟ ଦେବେ ତମକୁ। ଵନିତାଙ୍କ ଦେହ ଭଲ ନାହିଁ, ଵନିତା ରେଷ୍ଟ କରୁଛନ୍ତି। ମୁଁ ଯାଉଛି ତ ରୁଟି ଆଉ କ'ଣ ଭଜା।
ଭାତ ଖାଇବି।
ଭାତ ଖାଇବ? ଭାତ ଆଉ କ'ଣ ଭାତ?
ମାଛ ଅଛି।
ମାଛ ଅଛି।
ମୁଁ ଯାଉଛି କରିବି।
ନା ନା, ତମେ ଶୋଇଥାଅ, ତମେ ଶୋଇଥାଅ, ମୁଁ ଯାଇ କରିଦେବି। ତମ ଦେହ ଭଲ ନାହିଁ, ତମେ କାହିଁକି କରିବ?
ଯାଉଛି କରିବି।
ନା ନା, ତମେ ଶୋଇଥାଅ।
ତମେ ଏକୁଟିଆ।
ଆରେ ତ ମୁଁ ମୋତେ ଅଧଘଣ୍ଟା ରୋଷେଇ ଶେଷ, ମୁଁ ରୋଷେଇ ମୋତେ କେତେ ସମୟ ଲାଗୁଛି? ମୁଁ ଅଧଘଣ୍ଟା ରୋଷେଇ କରିଦେବି। ତମକୁ କହିଲି ତମେ ରେଷ୍ଟ କର, ମୁଁ ଯାଇ ସାଙ୍ଗେ ସାଙ୍ଗେ ରୋଷେଇ କରିକି ଆସିବି ହେଲା। ତମେ ଟେନସନ୍ ନିଅ ନା। ମୁଁ ପୂଜା ସାରିବି, ପୂଜା ସାରିକି ରୋଷେଇ କରିବି, ରୋଷେଇ କରିକି ଡାକିବି, ତମେ ଖାଇକିରି ଆରାମସେ ଶୋଇବ, ଟେନସନ୍ ନିଅନା। ମନ ଦୁଃଖ ଜମା କରନା, ଆଡ଼ୁ ସାଡ଼ୁ କଥା ଚିନ୍ତା କରନା, ମୁଣ୍ଡରୁ ରିଲାକ୍ସ, ମୁଣ୍ଡ ମାଇଣ୍ଡଟା ପୁରା ରିଲାକ୍ସ କର। ଯିବା, ଯାଇକି ଚେକ୍ କରିକି ଆସିବା, କିଛି ହେଇନି। ଆଡ଼ୁ ସାଡ଼ୁ ଜମା କଥା ଭାବନା, ଆଡ଼ୁ ସାଡ଼ୁ ଜମା କିଛି। ତ ବନ୍ଧୁମାନେ, ଵନିତାଙ୍କ ଦେହ ଖରାପ ଅଛି, ସେ ରେଷ୍ଟ କରୁଛନ୍ତି। ତ ମୁଁ ଯାଉଛି ଏବେ ପୂଜା ଟିକେ କରିବି। ପୂଜା ହେଇନି, ପୂଜା ସରିଲା ପରେ ରୋଷେଇ କ'ଣ ହେବ? ରୁଟି ଖାଇବେନି ମନା କଲେ, ଭାତ ଆଉ ମାଛ ଅଛି କହୁଛନ୍ତି।
ଭାତ ହେବ, ମାଛ ତରକାରୀ ହେବ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।